ଅବୋଧ କୋମଳମତି ଶିଶୁର ମୃତ୍ୟୁ ପାଇଁ ଦାୟୀ କିଏ? କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ କୋଲହ ବରପଦା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ଟୀକା ଗ୍ରହଣ ପରେ ଗୋଟିଏ 2.5 ମାସର ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଖାପାଖି 4 ଜଣ ଶିଶୁଙ୍କ ତରଳ ଝାଡ଼ା ଓ ବାନ୍ତି ସହ ଜ୍ୱର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ କି ଟୀକା ଗ୍ରହଣ ପରେ ଗ୍ରାମରେ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇଛି, ଯାହାକୁ ନେଇ ଗ୍ରାମରେ ଗୋଟିଏ ଶିଶୁର ମୃତ୍ୟୁକୁ ନେଇ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଏବଂ ଏହି ଘଟଣା ପରେ ଆମ ପ୍ରତିନିଧି ଅଙ୍ଗନବାଡ଼ି କେନ୍ଦ୍ରର ଏନ୍ଏମ୍ ବିରଜା ରାଣୀ ଦାସଙ୍କୁ ଯୋଗାଯୋଗ କରି ଏ ବିଷୟରେ ପଚାରିବାରୁ ସେ ଏ ବିଷୟରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ କ୍ୟାମେରା ସମ୍ମୁଖରେ ମନ୍ତବ୍ୟ ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କି ଏକକାଳୀନ ଏତେ କମ୍ ବୟସର ଛୁଆକୁ ତିନୋଟି ଟୀକା ପ୍ରଦାନ କରିବାରୁ କୋମଳମତି ଶିଶୁମାନେ ତାକୁ ସହ୍ୟ କରିନପାରି ଏଭଳି ଦୁର୍ଦ୍ଦଶା ଭୋଗ କରିଥିବା ଅଭିଯୋଗ ହୁଏ। ଏଥିପ୍ରତି ଆଞ୍ଚଳିକ ପ୍ରଶାସନ ଅଧିକାରୀ ତୀକ୍ଷ୍ଣ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୁଏ।
ତମର ନାମଟା କି?
ସୁଷମା ମୁଣ୍ଡା।
ଘର?
ଘର ଏକଲ ବଡ଼ପଦା।
କ'ଣ ହେଇଛି ଯୋଉ ଛୁଆଟା ତୁମର ଜ୍ୱର ହେଉଛି, କ'ଣ ହେଇଛି?
ଏଇ ଅଙ୍ଗନବାଡ଼ି ଦିଦିମାନେ ସୁଇ ମାରିଦେନେ ଆଉ ଏଇନା ଜ୍ୱର ହେଉଛି ମୋ ଛୁଆ।
ଆଉ
ଆଉ ଏଇଠି ଗୋଟେ।
ଆଉ କ'ଣ ହେଇଛି ଛୁଆର? ଆଉ କ'ଣ ହେଉଛି?
ଝାଡ଼ା ହେଉଛି ଆଉ ବାନ୍ତି କରୁଛି।
କେତେଟା ସୁଇ ମାରିଛନ୍ତି?
4ଟା।
ଗୋଟେ ଦିନରେ?
ହଁ।
ଆଉ କ'ଣ ସବୁ ଅସୁବିଧା ହେଇଛି ଗାଁରେ?
ଗାଁରେ ଏଇ ଗୋଟେ ଡେଟ୍ ହେଇଗଲା ମୋ ଛୁଆ ବି କେଜାଣି କି ହେବ କି ନାହିଁ ମୁଁ ତ ଜାଣିନି।
କେମିତି ଲାଗୁଛି ତୁମକୁ? ଭୁଲ ମାନେ ଅଙ୍ଗନବାଡ଼ି ବାଲା ଭୁଲ କରୁଛନ୍ତି ନା କ'ଣ?
ହଁ, ଏକା ସାରେ ଚାରିଟା ଚାରିଟା ସୁଇ ମାରି ଦଉଛନ୍। ଆଉ 9 ମାସ ହେଉଛି।
କେତେ ମାସ ହେବ ଛୁଆଟା?
ଏଇ ତ 9 ମାସର ଲାଷ୍ଟ ସୁଇ କହୁଥିନି ଗୋଟେ ବୋଲି, ଆଉ ଏଇନା ଚାରିଟା ମାରି ଦେଇଛନ୍। ଆଉ ସେମିତି ଜ୍ୱର ହେଉଛି, ଝାଡ଼ା ହେଉଛି, ତ ଅସୁବିଧା ହିଆ ନା।
ତୁମ ନାଁଟା?
ଆମ ନାଁ କେନ୍ସା।
ଘର?
କଲବଡ଼ପଦା।
କ'ଣ ହେଇଛି ତୁମର ଛୁଆଟାର?
ଆମର ଛୁଆଟାକେ ଅଙ୍ଗନବାଡ଼ି ଦିଦି ସୁଇ ମାରୁଛନ୍ ଆଉ ରାତି ଗୋଟା ସୁଇକେ ଦେଇକେ ନାଇଁ, ଏକା ସାରେ ତିନିଟା ଚାରିଟା ଦେଇ ଦଉଛନ୍।
କ'ଣ ହେଉଛି ଛୁଆଟାର? କ'ଣ ଜ୍ୱର ଫର ନା କ'ଣ?
ଛୁଆଟା ଜ୍ୱର ହେଉଛି ଆଉ ରାତି ଗୋଟା।
ଆଉ କି ହେଉଛି?
କେତେ
ଜ୍ୱର ହେଉଛି ଆଉ କାନ୍ଦୁଛି, କାଲି କାନ୍ଦି କାନ୍ଦି ରହୁଛି, ଟିକେ ବି ଚୁପ ରହିକେ ନାହିଁ।
କେତେ ବର୍ଷ ହବ ଛୁଆଟା?
ଛୁଆଟା 4 ମାସ ହେଇଛି।
ଟିକେ ତମର ନାମଟା କହିବ?
ସାଧ ମୁଣ୍ଡା, କୋଲବଡ଼ ପଦାରୁ କହୁଛି।
କ'ଣ ତମର ଆଜି ଅସୁବିଧା ହେଇଛି ଏଠି?
ଏଠି ଅଙ୍ଗନବାଡ଼ିରେ ଇଞ୍ଜେକ୍ସନ୍ 3ଟା ଦେନି, ତାପରେ ତ ରାତି 8 ବଜେ ତ ଡେଟ୍ ହେଇଗଲା। ଆଉ ଆମର ପୁଅଟା।
କିଏ?
କେତେ ମାସ ହବ?
ଏଇ ହେଉଛି 2 ମାସ 11 ଦିନ ହେଉଛି।
କେମିତି ଭାବୁଛ ତାର ମୃତ୍ୟୁ ହେଲା ବୋଲିକିରି?
ଏମିତି ମେଡ଼ିସିନ 3ଟା ଏକାଥରେ ଦେନେ ବେଳେ ତ ସେଇଟା ମେଡ଼ିସିନ ୟା ସୁଇ ଦେନେ, ସୁଇ ଦେଇକରି ତ ଏମିତି ହେଇଯାଇଛି। ଆଉ ସବୁ ଛୁଆ ଆମର ବଡ଼ ପଦାର ସବୁ ଏମିତି ଜ୍ୱର ହେଉଛନ୍ତି, ଅଧା ଜ୍ୱର ହେଉଛନ୍। ଆମର ତ ରାତିରେ ନେଇ ମରା ପଡ଼ିଲା 8 ବଜେ।
ଆଚ୍ଛା, ତ ଅଙ୍ଗନବାଡ଼ିକୁ ଜଣେଇଥିଲ ନା ନାଇଁ ଏ ବିଷୟରେ?
ଜଣେଇବାର ଜଣେଇଥିନୁ ଯେ ଆଉ ସେମାନେ କିଛି କହିନେ ନାହିଁ।
ଦେଖିକିରି ପଳେଇନି?
ଦେଖିକରି ପଳେଇ ନାହିଁ।
ଆଉ ପୋଲିସରେ କମ୍ପ୍ଲେନ୍ ଦେଲ?
ନାଇଁ ଦେଇ।
ତମର ନାମଟା କି?
ରବିବାର ମୁଣ୍ଡା।
ଘର?
ଘର କେଣ୍ଡି?
କଡ଼ ବଡ଼ପଦା।
କି ହେଇଛି ତମର ଏଠି?
ଆମର କି ହେଇଛି କି ଆଉ ଏତେ ଶୋଇ ଦଉଛନ୍ 4ଟା 5ଟା କରିକି।
କାକେ ଦଉଛନ୍ ସୁଇଗା?
ଛୁଆଗାକେ ଅଙ୍ଗନବାଡ଼ି ଦଉଛି।
କ'ଣ ହେଉଛି ଛୁଆମାନଙ୍କର? କ'ଣ ଅସୁବିଧା?
ଛୁଆଗାର ଜ୍ୱର ହେଉଛି ଆଉ ଏମିତି କି ହେଉଛନ୍ ଯେ।
ଆଉ କ'ଣ ଝାଡ଼ା?
ଝାଡ଼ା ବାନ୍ତି ହେଉଛନ୍।
ଆଉ କ'ଣ ଜଣେ ଡେଥ୍ ହେଇଛି ବୋଲିକିରି?
ଡେଟ୍ ହେଉଛନ୍।
କେଣ୍ଡି ଡେଟ୍ ନା?
ଆମ ଗାଁରେ କାଲି ସୁଇ ମାନେ ଯେ ନେଟେ ନାହିଁ ଗୋଟେ ଜଣେ।
ତ ଏଠି କି ଭାବୁଛ ତମେ?
କି ଭାବୁଛୁ ଆଉ ଆମେ କହୁଛୁ ସେଇଟା।
ମାନେ ଅଙ୍ଗନବାଡ଼ି ବାଲା ଭୁଲ କରୁଛନ୍ତି?
ଅଙ୍ଗନବାଡ଼ି ଭୁଲ କରୁଛନ୍।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।